ବିଶ୍ୱ ମହାମାରୀ ରୂପ ତ ନେଲାଣି କରୋନା ଭୂତାଣୁ ଜାଣ, ବେଳ ଥାଉ ଥାଉ ବନ୍ଧନ ବାନ୍ଧିଲେ ସବୁ ହବ ଛାରଖାର। ନମସ୍କାର, ମୁଁ ବିକ୍ରମ ବିଷୋୟୀ, ଜାତୀୟ ଯୁବ ସ୍ୱେଚ୍ଛାସେବୀ, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଚିଲିକା। ବନ୍ଧୁଗଣ, କରୋନା ସହିତ ଆଜି ସମଗ୍ର ବିଶ୍ୱ ଲଢ଼େଇ କରୁଛି, ଏଥିରୁ ବାଦ ପଡ଼ିନାହିଁ ଭାରତ। ଆମ ସରକାର କରୋନା ସହିତ ଲଢ଼େଇ କରିବା ପାଇଁ, କରୋନାର ମହାମୁକାବିଲା କରିବା ପାଇଁ ଅନେକ ନୀତି ନିୟମ କରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଆମେ ସରକାରଙ୍କ ନୀତି ନିୟମକୁ ମାନୁନେ। ସବୁଠୁ ବଡ଼ ଲଜ୍ଜାର କଥା ହେଲା, ଆମେ ଘରେ ନ ରହି ସରକାରଙ୍କ ଲକଡାଉନକୁ ନ ମାନି ଆମେ ବାହାରେ ଯାଇ ବୁଲୁଛେ, ଆଉ ପୋଲିସକୁ ଦେଖିଦେବା ମାତ୍ରେ ଘରକୁ ଦୌଡ଼ି ଚାଲି ଆସୁଛେ। ସତେ ଯେମିତି ଆମେ ପୋଲିସ ଉପରେ ଦୟା କରୁଛେ। ବାସ୍ତବରେ ଆମେ ପୋଲିସ ଉପରେ ଦୟା କରୁନେ ଆଜ୍ଞା। ପ୍ରତ୍ୟେକ ସମୟରେ ଆମେ ବାହାରକୁ ଯାଇ କରୋନା ଭୂତାଣୁକୁ ଘରକୁ ପ୍ରବେଶ କରାଉଛେ। ଥରେ ଚିନ୍ତା କଲେ ଆଜ୍ଞା, ଆମରି ସୁରକ୍ଷା ପାଇଁ ଆମ ସରକାର, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରୀ ବନ୍ଧୁମାନେ ସବୁକିଛି ଆମରି ସେବାରେ ନିୟୋଜିତ ଅଛନ୍ତି। କିନ୍ତୁ ସେମାନଙ୍କର କ'ଣ ଜୀବନ ପ୍ରତି ଭୟ ନାହିଁ? ନା ସେମାନଙ୍କର ପରିବାର ନାହିଁ? ନା ସେମାନଙ୍କର ପିଲା ଛୁଆ ନାହିଁ? ସବୁ ପରେ ବି ଆଜ୍ଞା ସେମାନେ ସବୁକିଛିକୁ ଜଳାଞ୍ଜଳି ଦେଇ ଆମରି ସେବାରେ ଦିବାରାତ୍ର ଲାଗି ପଡ଼ିଛନ୍ତି। ଗଣମାଧ୍ୟମରେ ଏତେ ପ୍ରଚାର ପ୍ରସାର ହୋଇ ମଧ୍ୟ, ଏ କରୋନା ବିରୁଦ୍ଧରେ ଏତେ ପ୍ରଚାର ପ୍ରସାର ହୋଇ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବି ସଚେତନ ହୋଇନାହିଁ। ଆଜି ପର୍ଯ୍ୟନ୍ତ ବି କରୋନାକୁ ଠିକ୍ସେ ବୁଝିନେ, କରୋନାକୁ ନେଇକି ଏତେ ସିରିୟସ୍ ମଧ୍ୟ ହେଇନେ। ସେତେବେଳେ ଆମେ ସିରିୟସ୍ ହେବା, ସେତେବେଳେ ଆମେ କରୋନାକୁ ଠିକ୍ସେ ବୁଝିପାରିବା, ଯେତେବେଳେ ଆମ ପରିବାରର କାହାକୁ ଯଦି କରୋନା ହେଇଯାଏ, ସେତେବେଳେ ବୁଝିପାରିବା ଯେ କରୋନା କେତେ ମାରାତ୍ମକ ଆଉ କରୋନା କ'ଣ କରିପାରେ। ବନ୍ଧୁଗଣ, ଏକତା କହିବାକୁ ଗଲେ ଆମେ ଭାବୁଛେ ଯେ ସମସ୍ତେ ଏକାଠି ରହିବା ହେଉଛି ଏକତା, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଏକତା କହିଲେ ସମସ୍ତେ ନିଜ ନିଜ ଘରେ ରହିବା ହିଁ ଏକତା ବୋଲି ମାନି ନିଆଯାଏ। ବନ୍ଧୁଗଣ, ସରକାର ଆମ ପାଇଁ ସବୁ ପ୍ରକାର ନୀତି ନିୟମ କରିଛନ୍ତି। ଆମ ପାଖରେ ଡାକ୍ତର ବନ୍ଧୁମାନେ ଅଛନ୍ତି, ଆମ ପାଖରେ ପୋଲିସ ଅଛନ୍ତି, ରାତି ଦିନ ଅହର୍ନିଶି ପରିଶ୍ରମ କରି ଆମକୁ ସେବା ଯୋଗାଉଛନ୍ତି। ତାପରେ ବି ଆମେ ସରକାରଙ୍କ ନିୟମକୁ ଭାଙ୍ଗୁଛେ। ଆମକୁ ମନା କରାଯାଇଛି ଯେ ଗୋଷ୍ଠୀଗତ ଭାବରେ କୌଣସି କାର୍ଯ୍ୟ ନ କରିବା ପାଇଁ, ତଥାପି ଆମେ ଏକାଠି ହେଉଛେ। ଥରେ ଚିନ୍ତା କରନ୍ତୁ ଆଜ୍ଞା, ଯଦି ଗୋଷ୍ଠୀ ସଂକ୍ରମଣ ଥରେ ହେଇଯାଏ, ତାହେଲେ ଆମ ସମ୍ପର୍କୀୟମାନେ, ଆମ ପରିବାର ଲୋକମାନେ ପୋକ ମାଛି ହୋଇ ଆମ ଆଖି ସାମ୍ନାରେ ମରିଯିବେ। ଏହାପରେ ତାଙ୍କୁ ଆମେ ଦେଖିବା ତ ଦୂରର କଥା, ତା ଶବ ସତ୍କାର କରିବାକୁ ଆମକୁ ସୁଯୋଗ ମିଳିବନି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆମେ ଘରେ ରହି ସୁରକ୍ଷିତ ରହିବା ନା ବାହାରକୁ ଯାଇ କରୋନା ସଂକ୍ରମଣରେ ସଂକ୍ରମିତ ହେବା? ଏ ନିଷ୍ପତ୍ତି ଆପଣଙ୍କର। ବନ୍ଧୁଗଣ, ଯଦି ବି ଆପଣମାନେ ଭାବୁଥାନ୍ତି ଏ କରୋନା ଦାୟରୁ ରକ୍ଷା ପାଇବା ପାଇଁ, ତାହେଲେ ସମସ୍ତେ ସଚେତନ ହୋଇ ଘରେ ହିଁ ରୁହନ୍ତୁ। ଆଉ ଯେଉଁ ବନ୍ଧୁମାନେ, ଯେଉଁ ଯୁବବନ୍ଧୁମାନେ ସମାଜ ସେବା କରିବା ପାଇଁ ଚାହୁଁଥାନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ତାହେଲେ ସବୁଠୁ ବଡ଼ ସମାଜ ସେବା ହେବ ନିଜ ଘରେ ରହିବା, ନିଜ ଘରେ ରହି କରୋନା ବିରୁଦ୍ଧରେ ଲଢ଼େଇ କରିବା, କରୋନା ବିରୁଦ୍ଧରେ ମହାସଂଗ୍ରାମ କରିବା। ସୁଭାଷ ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଆଜି ଆମ ସରକାର କହୁଛନ୍ତି ଯେ ମୋତେ ଟିକିଏ ସହଯୋଗ କର, ମୁଁ ତୁମକୁ କରୋନା ମୁକ୍ତ ଭାରତ ଦେବି। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ହାତ ଯୋଡ଼ି ନିବେଦନ କରୁଛି। ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ିଥିଲେ, ଆଜି ମୁଁ ବି ହାତ ଯୋଡ଼ିଛି। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଘରେ ରହି କରୋନା ବିରୁଦ୍ଧରେ ଲଢ଼େଇ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଆମେ ଜିତିବା। ଶେଷରେ ମୁଁ ଏତିକି କହିବି, ଷ୍ଟେ ହୋମ୍ ସେଭ୍ ଲାଇଫ୍। ଆମର ପ୍ରଚେଷ୍ଟା ଏକ ପରିବର୍ତ୍ତନର। ଧନ୍ୟବାଦ।